ହାଇ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଜେଜେ ଯେତେବେଳେ ସୁଗନ୍ଧାକୁ କହୁଛନ୍ତି, ବୋହୂମା ଏବେ ଯାଅ ମୁଦି ନେଇ ଆସିବ, ଆଙ୍ଗୁଠି ପିନ୍ଧା କାର୍ଯ୍ୟଟା ମଧ୍ୟ ଆମେ ସାରିଦେବା। ସବୁ କାମ ଯେତେବେଳେ ସମ୍ପୂର୍ଣ୍ଣ ହୋଇସାରିଲାଣି ସେତେବେଳେ ଏଇ ବିଧିକୁ କାହିଁକି ରଖିବା? ଚିକି ଆଉ ରାମ ଦୁହେଁ ଦୁହିଁଙ୍କୁ ମୁଦି ପିନ୍ଧିବେ ଆଉ ଶୁଭ ମୁହୂର୍ତ୍ତ ବହୁତ ସମୟ ଧରି ଆମେ ଅପେକ୍ଷା କରିଥିଲୁ। ଏହା ଶୁଣିଲା ପରେ ସୁଗନ୍ଧା ତାଙ୍କ ରୁମ୍କୁ ଯାଆନ୍ତି ଆଉ ସେ ରୁମ୍କୁ ସେ ମୁଦି ଆଣିଲା ସମୟରେ ଭାବନ୍ତି ଯେ ଯେମିତି ଭାବରେ ମୁଁ ଭାବିଥିଲି ସେମିତି ଭାବରେ ମୁଁ ମୋ ବୋଉକୁ ଏ ମୁଦି ଦେଇପାରିଲିନି, କିନ୍ତୁ କ'ଣ ହେଲା, ମୋ ପୁଅର ଖୁସି ପାଇଁ ସେ ଚିକି ଏ ଘରକୁ ବୋହୂ ଆସିଛି ଆଉ ମୋ ପୁଅ ତାକୁ ବହୁତ ପସନ୍ଦ କରୁଛି। ଠିକ୍ ଅଛି, ଆଜିଠାରୁ ଚିକୁକୁ ଯେତେବେଳେ ମୁଁ ମୋ ବୋହୂ ହିସାବରେ ମାନି ନେଇଛି, ଏ ମୁଦିଟା ମୁଁ ତା ପାଇଁ ରଖିଥିଲି ଆଉ ଆଜି ଏ ମୁଦିକୁ ମୁଁ ଚିକୁକୁ ନିଶ୍ଚୟ ଦେଇଦେବି। ଏମିତି କହି ଯେତେବେଳେ ସେ ରୁମ୍ରୁ ଯାଉଥିବେ ସେ ମୁଦି ଧରି, ଏ ସମୟରେ ରାମଙ୍କ ବାପା ଆସି ସୁଗନ୍ଧାକୁ ଅଟକେଇ କହିବେ, ସୁଗନ୍ଧା, ସେ ମୁଦି ଧରି କୁଆଡ଼େ ଯାଉଛ? ତୁମେ କ'ଣ ଜାଣିନ ଏ ମୁଦିଟା ହେଉଛି ପ୍ରକୃତ ସ୍ତ୍ରୀ, ମାନେ ରାମର ପ୍ରକୃତ ସ୍ତ୍ରୀକୁ ଏ ମୁଦି ଦେବା ପାଇଁ ଏ ଘର ପରମ୍ପରା ହିସାବରେ ଅଛି, ଆଉ ତୁମେ ଏ ମୁଦି ନେଇ ସେ ଚିକିକୁ ଦେବାକୁ ବାହାରିଛ? ଆଉ ଏ ସମୟରେ ସୁଗନ୍ଧା କହିବ ଯେ ତୁମେ ବୋଧେ ଭୁଲି ଯାଉଛ ଚିକିର ଏ ଘରେ ଏବେ କେଉଁ ସ୍ଥାନ ଅଛି। ଆମ ପୁଅ ରାମ ତାକୁ ବାହା ହୋଇ ଏ ହାତ ଧରି ଏ ଘରକୁ ଆଣିଛି। ଦଶ ଦିଗପାଳ ଆଉ ଅଗ୍ନିକୁ ସାକ୍ଷୀ ରଖି ସେ ତାକୁ ସ୍ତ୍ରୀ ବୋଲି ମାନି ନେଇଛି। ଯେତେବେଳେ ଆମ ପୁଅର ଖୁସିରେ ଅଛି ସେତେବେଳେ ତୁମେ କାହିଁକି ବାଧା ଦେଉଛ? ଆଉ ଏକଥା ଶୁଣିଲା ପରେ ସୁଗନ୍ଧାଙ୍କର ତାଙ୍କ ସ୍ୱାମୀ କୁହନ୍ତି, ଦେଖ ସୁଗନ୍ଧା, ମୋ ମା ଯେତେବେଳେ ମାନିନି ଚିକିକୁ ଏ ଘରର ବୋହୂ ବୋଲି, ତୁମେ ତାକୁ କହିପାରିବନି ସେ ଏ ଘରର ବୋହୂ ବୋଲି। ଆରେ ବାପା କ'ଣ ହେଇଗଲା ବୋଲି ତୁମେ କ'ଣ କହିଦେଉଛ? ତୁମେ କ'ଣ ଭୁଲି ଯାଉଛ ଏ ଘରର ସବୁ ନିଷ୍ପତ୍ତି ମା ହିଁ ନିଅନ୍ତି? ବାପା ଏ କେତେ ଦିନ ଆସିଛନ୍ତି ବୋଲି ତୁମେ ମୋ ମା ବିରୁଦ୍ଧରେ ଯାଉଛ, ଯେଉଁଟାକି ମୋତେ ପସନ୍ଦ ନୁହଁ। ଆଉ ଏକଥା ଶୁଣିଲା ପରେ ସୁଗନ୍ଧା କୁହନ୍ତି, ଦେଖ, ମୁଁ ମୋ ପୁଅର ଖୁସି ପାଇଁ ସବୁକିଛି କରିପାରିବି। ଯଦି ମୋ ପୁଅ ଖୁସିରେ ଅଛି ଚିକିକି ବାହା ହେଇ, ତାହେଲେ ସିଏ ହିଁ ଏ ଘରର ବୋହୂ, ଆଉ ମୁଁ ମୋ ବୋହୂକୁ ଏ ମୁଦି ଦେବାକୁ ଯାଉଛି। ଏମିତି କହି ସେ ମୁଦି ଧରି ପଦାକୁ ବାହାରିଯିବା ସମୟରେ ପୁଣି ରାମଙ୍କ ବାପା ତାଙ୍କ ହାତ ଧରି ଅଟକେଇ ଦିଅନ୍ତି ଆଉ କୁହନ୍ତି, ସୁଗନ୍ଧା, ତୁମେ ଯାହା ବି କରୁଛ କିଛି ଠିକ୍ କରୁନ। ଆଉ ଏକଥା ଶୁଣିଲା ପରେ ସୁଗନ୍ଧା ଖୁବ୍ ରାଗି ଯାଉଛନ୍ତି, ଆଜି ପର୍ଯ୍ୟନ୍ତ ତୁମ ଖୁସି ପାଇଁ ମୁଁ ସବୁକିଛି କରିଛି, ହେଲେ ମୁଁ ଏବେ ମୋ ପୁଅର ଖୁସି ପାଇଁ ସବୁକିଛି କରିବି। ଏମିତି କହି ସେଠାରୁ ବାହାରି ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ତୋ ପାଇଁ ତୋ ପାଇଁ ସିରିଏଲରେ ଆସୁଛି କାହାଣୀରେ ନୂଆ ନୂଆ ମୋଡ଼। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆମକୁ କମେଣ୍ଟ କରି ଲେଖି ନିଶ୍ଚୟ ଜଣାଇବେ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ରହୁଛୁ, ନମସ୍କାର।